ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସମଲିଙ୍ଗୀ ବିବାହ ମାମଲା, ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ ଶୁଣାଣି। ଏପ୍ରିଲ 18 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ସଂସଦ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ବିଦେଶରେ ରାହୁଲ ଗାନ୍ଧୀ ଦେଇଥିବା ଭାରତ ବିରୋଧୀ ବୟାନର ପ୍ରତିବାଦ କରି ବିଜେପି ସଭ୍ୟଙ୍କ ହୋହଲ୍ଲା। କ୍ଷମା ପ୍ରାର୍ଥନା ପାଇଁ ଲୋକସଭାରେ ଦାବି। ହଟ୍ଟଗୋଳ ଯୋଗୁଁ ଉଭୟ ଗୃହ ମଙ୍ଗଳବାର ପର୍ଯ୍ୟନ୍ତ ମୁଲତବୀ। ଦିଲ୍ଲୀ ଆପ୍ ସରକାରଙ୍କ ଅବକାରୀ ଦୁର୍ନୀତି ମାମଲା, କେ କବିତାଙ୍କ ସହଯୋଗୀ ଅରୁଣ ପିଲାଇଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୋହଲିଲା ଗୁଜୁରାଟର କଚ୍ଛ। ଭୂମିକମ୍ପର ଝଟକା ଯୋଗୁଁ ଲୋକମାନେ ଆତଙ୍କିତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 3.9। କ୍ଷୟକ୍ଷତିର ଖବର ନାହିଁ। ଓସ୍କାର ପୁରସ୍କାରରେ ଭାରତ ରଚିଲା ଇତିହାସ। ଫିଲ୍ମ RRR ଓ ନାଟୁ ନାଟୁକୁ ଶ୍ରେଷ୍ଠ ଅରିଜିନାଲ ସଙ୍ଗ ରୂପେ ମିଳିଲା ମର୍ଯ୍ୟାଦାଜନକ ଓସ୍କାର ପୁରସ୍କାର। ବଧାଇ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ କ୍ରିକେଟ ଟେଷ୍ଟ ଡ୍ର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପହଞ୍ଚିଲା ଭାରତ। ବ୍ରିଟେନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କଲେ ଆମେରିକା ରାଷ୍ଟ୍ରପତି। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ। ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିବସ। ଅନିୟମିତତା ଯୋଗୁଁ ବଦଳିଲେ ପୁରୀ ଜିଲ୍ଲା କାକଟପୁର ଓ ନୟାହାଟ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଓ ସମସ୍ତ ପରୀକ୍ଷକ। ମୋବାଇଲ ଅନ୍ ରଖିଥିବାରୁ ଉଚ୍ଚ ବିଦ୍ୟାଳୟର କିରାଣୀ ନିଲମ୍ବିତ। ବଲାଙ୍ଗୀର ପୋଲିସର ସଫଳତା। ରେକର୍ଡ ପରିମାଣର 40 ଲକ୍ଷ ଟଙ୍କାର କଫ୍ ସିରପ ଜବତ, 37 ଜଣ ଅଟକ। ଏକ ଦେଶୀ ବନ୍ଧୁକ ଓ ଦାମୀ ଗାଡି ମଧ୍ୟ ଜବତ, ସୂଚନା ଦେଲେ ବଲାଙ୍ଗୀର ଏସପି। ମାଟ୍ରିକ ପରୀକ୍ଷା ଦେଲେ ନାହିଁ 18,000 ପରୀକ୍ଷାର୍ଥୀ। କିଛି ଛାତ୍ରୀ ବିବାହ କରିସାରିଥିବା ବେଳେ କେତେକ ଦାଦନ ଖଟିବାକୁ ଚାଲିଯାଇଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କାରଣ ସମ୍ପର୍କରେ ଚାଲିଛି ତଦନ୍ତ। ଭଦ୍ରକ, ବଣାଇ, କୋଇଡା, ଧାମନଗର, ବାସୁଦେବପୁର ଓ ସୁନ୍ଦରଗଡ଼ରେ ପ୍ରଚଣ୍ଡ ଶବ୍ଦ ଯୋଗୁଁ ଲୋକମାନେ ଆତଙ୍କିତ। ଶବ୍ଦ ଶୁଣି ଭୟରେ ଭୂମିକମ୍ପ ଭାବି ଘର ବାହାରକୁ ପଳାଇ ଆସିଲେ ଅଧିବାସୀ। ମୟୂରଭଞ୍ଜର ବେତନଟୀ କୃଷ୍ଣଚନ୍ଦ୍ରପୁର ଓଭରବ୍ରିଜ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। 30ରୁ ଅଧିକ ଯାତ୍ରୀ ଆହତ, 2 ଜଣ ଗୁରୁତର। ସର୍ଟ ସର୍କିଟ ଯୋଗୁଁ ଢେଙ୍କାନାଳ ମୋଟଙ୍ଗା ଗୁଣଦେଇ ଛକରେ ଜଳିଗଲା ଟ୍ରଲର। ଯୁକ୍ତ 2 ପରୀକ୍ଷା ମାର୍କ ବଢାଇ ଦେବା ନାଁରେ ଠକେଇ। ଠକ ପ୍ରଦୀପ ଦାସ ବାଲେଶ୍ୱରରୁ ଗିରଫ। 57,000 ଟଙ୍କା, 9 ଲକ୍ଷ ଟଙ୍କାର ସୁନାମୁଦି ଓ ଚେନ୍ ଜବତ। ରାଜ୍ୟ ମିଳିତ ପ୍ରାଥମିକ ସଂଘର ଆହ୍ୱାନ କ୍ରମେ ନୂତନ ପେନସନଭୁକ୍ତ ଶିକ୍ଷକମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ସଦର ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ ଜରିଆରେ 3 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଶିକ୍ଷକମାନେ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରିବେ ବୋଲି ଏହି ଦାବିପତ୍ରରେ ଚେତାଇ ଦିଆଯାଇଛି। ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଉମାକାନ୍ତ ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ମଣ୍ଡଳ ଶିକ୍ଷାଧିକାରୀଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। 6 ବର୍ଷର ଚାକିରି କାଳକୁ ମୂଳ ଚାକିରିରେ ମିଶାଯାଇ 6ଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦିଆଯିବା ଓ ନୂତନ ପେନସନ ବ୍ୟବସ୍ଥା ପରିବର୍ତ୍ତେ ପୁରୁଣା ପେନସନ ବ୍ୟବସ୍ଥାର ପ୍ରବର୍ତ୍ତନ ପାଇଁ ଶିକ୍ଷକମାନଙ୍କ ପକ୍ଷରୁ ଦାବି କରାଯାଇଛି। ଆଗାମୀ 14 ତାରିଖ ମଧ୍ୟରେ ସରକାର ଦାବି ପୂରଣ ନ କଲେ 15ରୁ 17 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନେ ବ୍ୟକ୍ତିଗତ ସିଏଲ ନେବେ ଓ 18 ତାରିଖ ଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ଭୁବନେଶ୍ୱରରେ ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ଫଳରେ ପୁରୀ ସଦର ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିବ ଓ କେତେକ ବିଦ୍ୟାଳୟ ବନ୍ଦ ହୋଇଯିବ। ଏଥିପାଇଁ ସରକାର ହିଁ ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ସମସ୍ତେ ହାତ ଉଠାଇ ସ୍ଲୋଗାନ ଦିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ସ୍କୁଲ ଛାଡ଼ି ଶିକ୍ଷକ କାହିଁକି ରାଜରାସ୍ତାରେ? ସରକାର ତୁମେ ସରକାର ତୁମେ ଜବାବ ଦିଅ। ସରକାର ତୁମେ ଜବାବ ଦିଅ, ଶିକ୍ଷକ କାହିଁକି ରାଜରାସ୍ତାରେ? ସରକାର ତୁମେ ଜବାବ ଦିଅ। ସ୍କୁଲ ଛାଡ଼ି ଶିକ୍ଷକ କାହିଁକି ରାଜରାସ୍ତାରେ? ସରକାର ତୁମେ ଜବାବ ଦିଅ। କେନ୍ଦ୍ରୀୟ ହାରେ ଦରମା ଆମର ଦାବି ଆମର ଦାବି, ଆମର ଦାବି, ଛଅଟା ଇନକ୍ରିମେଣ୍ଟ ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷକ
ବିଗତ ଦିନରେ ଆମେ 3 ଦିନ 4 ଦିନ ଧରିକି ରାଜରାସ୍ତାରେ ଆନ୍ଦୋଳନରେ ବସିଥିଲୁ। ଆମକୁ ଚିଫ୍ ସେକ୍ରେଟାରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର 6 ବର୍ଷର ମୂଳ ଚାକିରି ସମୟରେ ମିଶାଇବେ, 6ଟା ଇନକ୍ରିମେଣ୍ଟ ଦେବେ, ଓଲ୍ଡ ପେନ୍ସନ୍ ଆମର ଲାଗୁ କରିବେ ଏବଂ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରିବେ। ଏଇ ତିନୋଟି ଦାବିକୁ ଆମର ଗ୍ରହଣ କରିବା ପାଇଁ ଏବଂ ବିଚାର କରିବା ପାଇଁ ସମୟ ନେଇଥିଲେ। ଦୀର୍ଘ ସମୟ କଟିଗଲେ ମଧ୍ୟ ସରକାର ଏହା ଉପରେ ଉଦାସୀନତା ପ୍ରକାଶ କରି ଆମର କୌଣସି କାର୍ଯ୍ୟ ନ କରିବାରୁ ଆମେ ଆସନ୍ତା 15 ତାରିଖ ଠାରୁ ସମସ୍ତ ଶିକ୍ଷକ ବ୍ୟକ୍ତିଗତ ସିଏଲ୍ ଦେଇକରି 15, 16, 17 3 ଦିନ ସିଏଲ୍ରେ ରହିବେ ଏବଂ ତାପରେ 18 ତାରିଖ ଠାରୁ ସମସ୍ତେ ମାସ୍ ଲିଭ୍ରେ ରହିବେ। ଏବଂ ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଏ ତିନୋଟି ଦାବି ପୂରଣ ନ କରିଛନ୍ତି, ଆମେ ସରକାରଙ୍କୁ ରାତିରେ ନିଦରେ ଶୁଆଇ ଦେବୁ ନାହିଁ, କୌଣସି କାର୍ଯ୍ୟ କରାଇ ଦେବୁ ନାହିଁ। ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷାକୁ ବିପର୍ଯ୍ୟସ୍ତ କରିଦେବୁ ଏବଂ ସରକାର ଜାଣିବେ ଯେ ଶିକ୍ଷକର ଏକତା କେତେ ଏବଂ ଶିକ୍ଷକମାନେ କ'ଣ କରିପାରନ୍ତି। ତେଣୁ ସରକାର ତୁରନ୍ତ ଦାବି ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ତୁରନ୍ତ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ସରକାର ନିଜେ ଦାୟୀ ରହିବେ। ଏ କୋମଳମତି ପିଲାମାନଙ୍କର ଶିକ୍ଷାଦାନ ପ୍ରଭାବିତ ହେବ। ଆଜି ପୁରୀ ସଦର ବ୍ଲକରେ ଅନେକ ବିଦ୍ୟାଳୟ ବନ୍ଦ ହୋଇଯିବା ଉପରେ ହେଲାଣି। ଆଜି ପୁରୀ ସଦର ବ୍ଲକରେ ସମଗ୍ର ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହୋଇଯିବା ଉପରେ ହେଲାଣି। ପରୀକ୍ଷା ପରିଚାଳନା କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଆଜି ଚିନ୍ତାରେ ଅଛନ୍ତି। ସମସ୍ତେ ବର୍ତ୍ତମାନ ଚିନ୍ତାରେ ଏବଂ ଅଭିଭାବକମାନେ ମଧ୍ୟ ଚିନ୍ତାରେ। ଆଗାମୀ ଦିନରେ ନିର୍ବାଚନ ସମୟରେ ସରକାର ରାଜରାସ୍ତାକୁ ଓହ୍ଲାଇ ପାରିବେ ନାହିଁ। ସମସ୍ତେ ଗାର୍ଡ଼ିଆନମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ସରକାରଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପକାଇବେ। ତେଣୁ ପିଲାମାନଙ୍କୁ ଗଢ଼ିବା ପାଇଁ ଶିକ୍ଷକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କମ୍ ଦରମା ଦେଉଛନ୍ତି। ତେଣୁ ନିଜେ ଚିନ୍ତା କରନ୍ତୁ, ନିଜେ ବିଭିନ୍ନ ଜାଗାରେ ଯାଇକରି ନିଜର ଉପହାର ଆଣିବା ସମୟରେ, ନିଜେ ନିଜର ସବୁ ଜାଗାରେ ଡିଣ୍ଡିମ ବଜାଇବା ସମୟରେ ନିଜ ରାଜ୍ୟକୁ ଚାହାନ୍ତୁ, ନିଜର ରାଜ୍ୟରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରାଥମିକ ଶିକ୍ଷକମାନଙ୍କୁ ଚାହାନ୍ତୁ ଏବଂ ତୁରନ୍ତ ତାଙ୍କର ଦାବି ପୂରଣ କରନ୍ତୁ। ଆମର 6 ବର୍ଷର ମୂଳ ଚାକିରିରେ ମିଶାନ୍ତୁ, 6ଟା ଇନକ୍ରିମେଣ୍ଟ ଦିଅନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ ନୂତନ ପେନ୍ସନକୁ ପରିତ୍ୟାଗ କରି ପୁରୁଣା ପେନ୍ସନ୍ ଦିଅନ୍ତୁ। ଯଦି ସାଧାରଣ 5 ବର୍ଷ ପାଇଁ ସେ ଇଲେକ୍ଟେଡ଼ ହୋଇକରି ନିଜେ 5 ବର୍ଷ ପାଇଁ ଓଲ୍ଡ ପେନ୍ସନ୍ ନେଇପାରୁଛନ୍ତି, ତାହେଲେ ଆମକୁ କାହିଁକି ଦିଆଯିବ ନାହିଁ? ତେଣୁ ଆମର ଦାବି ଆମକୁ ତୁରନ୍ତ ସେ ମୁଖ୍ୟମନ୍ତ୍ରୀ ପୂରଣ କରନ୍ତୁ।
2024 ଶିକ୍ଷାବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିଷ୍ଠିତ ହେବାକୁ ଯାଉଥିବା ଗୁରୁକୁଳରେ ଛାତ୍ରଛାତ୍ରୀମାନଙ୍କର ନାମଲେଖା ଆରମ୍ଭ ହେବ। ଖୁବ୍ ଶୀଘ୍ର ଗୁରୁକୁଳର ପ୍ରତିଷ୍ଠା ଦିଗରେ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ଓ ଗଜପତିଙ୍କ ଉପସ୍ଥିତିରେ ଗୁରୁକୁଳର ଭୂମି ପୂଜନ କରାଯିବ। ସୋମବାର ଦିନ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁକୁଳ ପ୍ରତିଷ୍ଠା ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଲେଆଉଟ୍ ଅନୁମୋଦନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଏହି ଲେଆଉଟ୍ ପ୍ଲାନ ଅନୁମୋଦିତ ହୋଇଛି। ଏହି ଗୁରୁକୁଳରେ ସେବାୟତ ଓ ଅନ୍ୟମାନଙ୍କ ସନ୍ତାନମାନେ ଅଧ୍ୟୟନ କରିପାରିବେ। ତେବେ ସେବାୟତ ପରିବାରର ପିଲାଙ୍କ ପାଇଁ 50% ସିଟ୍ ସଂରକ୍ଷିତ ରହିବ। ଖୁବ୍ ଶୀଘ୍ର ନକ୍ସା ଓ ବ୍ୟୟ ଅଟକଳ ପ୍ରସ୍ତୁତ କରାଯିବା ପରେ ଟେଣ୍ଡର ଡକାଯାଇ କାମ ଆରମ୍ଭ ହେବ। ପ୍ରଥମେ ଏକାଡେମିକ ସେକ୍ସନ ନିର୍ମାଣ କରାଯିବାକୁ ବୈଠକରେ ସ୍ଥିରୀକୃତ ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ପରିଚାଳନା କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ଶ୍ରୀ ଯାଦବ ପ୍ରକାଶ କରିଥିଲେ ଯେ ମାଟି ତୋଟାରେ ଏହି ଗୁରୁକୁଳ ପ୍ରତିଷ୍ଠିତ ହେବ। ଏଥିପାଇଁ 25 ଏକର ଜମି ଚିହ୍ନଟ କରାଯାଇଛି। ଏହି ଗୁରୁକୁଳ ପାଇଁ ପୂର୍ବରୁ ବିରଳା ଫାଉଣ୍ଡେସନ ସହ ଏମଓୟୁ କରାଯାଇଛି।
ଜୟ ଜଗନ୍ନାଥ। ଆଜି ଆମର ମ୍ୟାନେଜମେଣ୍ଟ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ଗୋଟେ ହିଁ ଏଜେଣ୍ଡା ଥିଲା, ଆମର ଗୁରୁକୁଲରେ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ କରିବା ପାଇଁ। ଆଗରୁ ଯେଉଁ ଆମର ନିଷ୍ପତ୍ତି ହେଇଛି, ବିର୍ଲା ଫାଉଣ୍ଡେସନ ସାଙ୍ଗରେ ଆମର ଏମ୍ଓୟୁ ହେଇଛି, ଯେଉଁଥିରେ କି ଆମେ ଗୁରୁକୁଲ ଏଷ୍ଟାବ୍ଲିଶ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ସେବାୟତ ମାନଙ୍କ ପିଲାମାନେ और ବାହାର ଲୋକଙ୍କ ପିଲାମାନେ ବି ପାଠ ପଢ଼ିପାରିବେ, କିନ୍ତୁ 50% ସିଟ୍ ଯେଉଁ ଅଛି ସେଇଟା ସେବାୟତମାନଙ୍କ ପିଲା ପାଇଁ ରିଜର୍ଭ ରହିବ। ତ ଆଜି ସେଇ ପ୍ଲାନ୍, ଲେଆଉଟ୍ ପ୍ଲାନ୍ ଉପରେ ଡିସ୍କସନ୍ ହେଲା और ଲେଆଉଟ୍ ପ୍ଲାନ୍ଟା ଆପ୍ରୁଭ୍ କରାଯାଇଛି। ଏ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ ପରେ ଆମର ଡିଟେଲ୍ ଡ୍ରଇଂଟା ତୟାର କରାଯିବ, ଏଷ୍ଟିମେଟ୍ଟା ରେଡ଼ି ହେବ, ତାପରେ ଆମେ ଟେଣ୍ଡର ଡାକିବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ। ଆମେ ଚେଷ୍ଟା କରୁଛୁ ଶୀଘ୍ର ଶୀଘ୍ର ଆମର ଏଜୁକେସନ୍ ସେସନ୍ ସେ ଗୁରୁକୁଲରେ ଆରମ୍ଭ କରିପାରିବୁ।
ଲେଆଉଟ୍ ପ୍ଲାନ୍ରେ ମୁଖ୍ୟତଃ ରହିଛି, ମେନ୍ ହେଉଛି ଏକାଡେମିକ୍ ସେକ୍ସନ୍ ରହିଛି। ତାପରେ ରହିଛି ଗୋଟେ ଆମର ଜଗନ୍ନାଥ ମନ୍ଦିରର, ସେଠି ଯେଭଳି ଛାତ୍ରଛାତ୍ରୀମାନେ ରହିବେ, ସେଠି ଆଧ୍ୟାତ୍ମିକ ଭାବନା ଜାତ ହେବ ଏବଂ ସେଠି ଯାଇକି ଆଧ୍ୟାତ୍ମିକ ଶିକ୍ଷାଦାନ ବି କରାଯିବ। ସେଠି ଗୋଟେ ରହିଛି ଯଜ୍ଞଶାଳା ରହିଛି। ତା ସହିତ ସେବାୟତ ପିଲାମାନେ ଯେଉଁ ରହିବେ, ହଷ୍ଟେଲ ରହିଛି, ଡାଇନିଂ ରହିଛି। ଏଇସବୁ ଗୁଡ଼ାକ ପ୍ରାୟତଃ ଲେଆଉଟ୍ ପ୍ଲାନ୍ରେ ଆଜି ପାସ୍ ହେଇଯାଇଛି। ୟା ପରେ ନିଶ୍ଚିତ ଦିନ ଧାର୍ଯ୍ୟ କରାଯିବ ପଞ୍ଜିକା ଦେଇ, ଯେଉଁଦିନ ଶୁଭ ମୁହୂର୍ତ୍ତ ଥିବ ସେଇଦିନ। ଯେହେତୁ ଫାଇଲ୍ ମୁଭ୍ର ସବୁ ପାରାଫର୍ଣ୍ଣିଆ ଅଛି, ସେଇଟା ହେଲା ପରେ ନିଶ୍ଚିତ ଆରମ୍ଭ ହେବ। ଆପଣଙ୍କର ବର୍ତ୍ତମାନ ଯେଉଁଟା ଅଛି 6 ଏକରର ଅଛି, ଆପଣ ହଷ୍ଟେଲ ହେବ, 4 ଏକର ଅଛି। ଟୋଟାଲି ଆପଣଙ୍କର ସେଠି 24 ଏକର ଥିଲା ଏବଂ ଯେଉଁ ଖେଳ ପଡ଼ିଆ ଏକା ଥିଲା, ସେଇଟା ବି ଅଛି, 8 ଏକର ଅଛି। ଟୋଟାଲି 24 ଏକର କେତେ ସେ ଜାଗା ଥିଲା। ସେଥିରୁ ବର୍ତ୍ତମାନ ଆମର ଯେଉଁ କନଷ୍ଟ୍ରକ୍ସନ୍ କରାଯିବ, ଆଗ ତ ଏକାଡେମିକ୍ ସେକ୍ସନଟା କରାଯିବ, ତାପରେ ହଷ୍ଟେଲ 6 ଏକର ଏବଂ ମନ୍ଦିର ଅଛି 4 ଏକର, ଏଇଭଳିଆ ସବୁ 19 ଏକର କେତେ ସମଥିଙ୍ଗ ଅଛି, କରାଯିବ ସେଗୁଡ଼ା।
ଆଦର୍ଶ ଗୁରୁକୁଳ ଯେଉଁ ଆମର ମନ୍ଦିର ପ୍ରଶାସନ ପକ୍ଷରୁ ହେବାକୁ ଯାଉଛି, ତ ତାର ଲେଆଉଟ୍ ପ୍ଲାନ୍ ଆଜି ଯାହା ଆମକୁ ପିପିଟିରେ ଦେଖାଗଲା, ତାକୁ ଇନ୍ ପ୍ରିନ୍ସିପୁଲ୍ ମ୍ୟାନେଜିଂ କମିଟି ତାକୁ ଆପ୍ରୁଭ୍ କଲେ ଏବଂ ଆଗାମୀ ଦିନମାନଙ୍କରେ ଡିଟେଲିଂ ଆସିଲା ପରେ ଏବଂ ସଏଲ୍ ଟେଷ୍ଟ ଇତ୍ୟାଦି ହେଲା ପରେ ଟେଣ୍ଡର କଲ୍ ନୋଟିସ୍ ହେବ ଏବଂ ତାପରେ ତିଥି ଦେଖିକିନା, ଭଲ ଦିନ ଦେଖିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜାଙ୍କର ଉପସ୍ଥିତିରେ ଆମର ଭୂମି ପୂଜନ କାର୍ଯ୍ୟକ୍ରମ ନୀତିଗତ ଭାବେ କରାଯିବା ପାଇଁକା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ 2024 ଶିକ୍ଷାବର୍ଷରୁ ଛାତ୍ରମାନଙ୍କର ଆଡ଼ମିସନ୍ ପାଇଁକା ଆଡ଼ମିସନ୍ ବା ଶିକ୍ଷାଦାନ କରିବାର ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ମଧ୍ୟ ଆଜି ନୀତିଗତ ଭାବେ ନିଷ୍ପତ୍ତି ହେଲା ଏବଂ ପରବର୍ତ୍ତୀ ସମୟରେ ଡିଟେଲିଂ ଗୁଡ଼ିକ ସେମାନେ ଦେଲା ପରେ ସେଗୁଡ଼ିକ ଆଲୋଚନା କରାଯାଇ ତାହା ମଧ୍ୟ ଗ୍ରହଣ କରାଯିବ। ଏବଂ ଏହା ଭିତରେ ଆମର ଗୁରୁକୁଳ ଚଲେଇବା ପାଇଁ ଯେଉଁ ସୋସାଇଟି ହେଇଛି, ଯେଉଁ ସୋସାଇଟି ଗଠନ କରାଯାଇଛି, ସେ ସୋସାଇଟିର ମଧ୍ୟ ବୈଠକ ହେବ। ସୋସାଇଟି ମଧ୍ୟ ତାକୁ ଆକ୍ସେପ୍ଟ କରିବ, ଆପ୍ରୁଭ୍ କରିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପେଣ୍ଠକଟାର ବିଶିଷ୍ଟ ମତ୍ସ୍ୟଜୀବୀ ନେତା କୋଭିରି ପ୍ରସାଦ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। ମଧୁମେହ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ଭୁବନେଶ୍ୱରର ଆପୋଲୋରେ ରବିବାର ଅପରାହ୍ନ 5ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ ପେଣ୍ଠକଟାର ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ପ୍ରସାଦଙ୍କ ମରଶରୀରକୁ ଭୁବନେଶ୍ୱରରୁ ଅଣାଯାଇ ତାଙ୍କ ବାସଭବନରେ ରଖାଯାଇଥିଲା। ସୋମବାର ପୂର୍ବାହ୍ନରେ ତାଙ୍କର କଫିନ ଶୋଭାଯାତ୍ରା ବାହାରି 40ଟି ବରଫ ଓ ପେଣ୍ଠକଟା ବଜାର ପରିକ୍ରମା କରିଥିଲା।
ଆଣ୍ଠକଟାସ୍ଥିତ ଚର୍ଚ୍ଚ ପରିସରରେ ସ୍ୱର୍ଗତ ପ୍ରସାଦଙ୍କ ପାର୍ଥିବ ଶରୀରକୁ କଫିନ ଭିତରେ ରଖାଯାଇ ଖ୍ରୀଷ୍ଟୀୟ ରୀତିରେ ସମାଧି ଦିଆଯାଇଥିଲା। ପାଷ୍ଟର ବି.ଏଲ୍. ଡେଭିଡ ବାଇବେଲ ପାଠ କରିଥିଲେ। ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା ପରେ ବଡ଼ପୁଅ କୋଭିରି ମାର୍କ ପ୍ରଥମେ କବରକୁ ମାଟି ପକାଇଥିଲେ। ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମରଶରୀର ଉପରେ ବିଜେଡିର ଦଳୀୟ ପତାକା ପକାଇଥିଲେ। ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଗୌରହରି ପ୍ରଧାନ, ପୂର୍ବତନ କାଉନସିଲର ବିଭୂତି ଭୂଷଣ ସେଠୀ, ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ, ଏନ୍ ବଳରାମ ରେଡ୍ଡି, ସୁମନ୍ତ ସାହୁ, କର୍ଣ୍ଣାଡ ତାତା ରାଓ, ରବି ବିଶୋଇ, କେ ରାଜୁ, ବି ମାଧବ, ଓସିପିଲି ଦେଉଡୁ, ଜି ବିଜୟ ରାଓ ପ୍ରମୁଖ କଫିନକୁ ମାଟି ଓ ଫୁଲ ପକାଇଥିଲେ। ସାନ ଭାଇ କେ ବାବୁଲା ପ୍ରସାଦ ଓ କୋଭିରି ଜଗନ୍ନାଥ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଆସନ୍ତା 30 ତାରିଖ ଶ୍ରୀରାମ ନବମୀରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ। ବିଭିନ୍ନ ସାହିରୁ ସାହିଯାତ ପଟୁଆର ବାହାରିବ ଓ ରାମଜନ୍ମ ଲୀଳାରୁ ଆରମ୍ଭ ହୋଇ ରାମାଭିଷେକରେ ଶେଷ ହେବ। ବିଭିନ୍ନ ସାହିର ଜାଗା ଆଖଡ଼ା ପକ୍ଷରୁ ନାଗା ଓ ମେଢ ନୃତ୍ୟ ତଥା ପ୍ରାଚୀନ ସମର କଳା ପ୍ରଦର୍ଶନ କରାଯିବ। ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ଏବେ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଆଖଡ଼ାରେ କଳାକାରମାନଙ୍କୁ ତାଲିମ ଦିଆଗଲାଣି। 30 ତାରିଖ ରାମନବମୀ ରାତିରେ କାଳିକା ଦେବୀ ସାହି ପକ୍ଷରୁ ରାମଜନ୍ମ ଲୀଳା ସହିତ ସାହିଯାତର ଶୁଭାରମ୍ଭ ହେବ। ସାହିଯାତ ପାଇଁ କୁଣ୍ଢାଇବାଣ୍ଟ ସାହି 22 ମେଳ ପକ୍ଷରୁ ସ୍ଥାନୀୟ ପଥର ଆଖଡ଼ାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଡକାଯାଇ ସାହିଯାତ ପରିପ୍ରେକ୍ଷୀରେ ଶାନ୍ତି ଶୃଙ୍ଖଳା ରକ୍ଷା, ପରିମଳ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଆଲୋକ ବ୍ୟବସ୍ଥା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। 31 ତାରିଖ ଦିନ ମାଟିମଣ୍ଡପ ସାହିରୁ ନିଶାଣ ଶୋଭାଯାତ୍ରା ବାହାରିବା ସହ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହେବ। ଏପ୍ରିଲ 1ରେ ପରଶୁରାମ କଳାହରଣ ଓ ସୀତା ବିବାହ ଲୀଳା, 2 ତାରିଖରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ରାମ ବନବାସ ଲୀଳା, 3 ତାରିଖରେ କୁଣ୍ଢାଇବେଣ୍ଟ ସାହି ଆଖଡ଼ା ପକ୍ଷରୁ ସୀତା ଚୋରି ଲୀଳା, 4 ତାରିଖରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡି, 5 ତାରିଖରେ ବାଲିସାହି ଆଖଡ଼ା ପକ୍ଷରୁ ସେତୁବନ୍ଧ ପ୍ରସ୍ତାବ, 6 ତାରିଖରେ ରାବଣବଧ ଲୀଳା ଅନୁଷ୍ଠିତ ହେବ। ଏପ୍ରିଲ 12 ତାରିଖରେ ଗୌଡ଼ବାଡ଼ ସାହି ଆଖଡ଼ା ପକ୍ଷରୁ ପ୍ରଦର୍ଶିତ ହେବ ରାମାଭିଷେକ ଲୀଳା। ପରମ୍ପରା ଅନୁଯାୟୀ ବିଭିନ୍ନ ସାହିରୁ ରାମାୟଣର ବିଭିନ୍ନ ଚରିତ୍ର ବାହାରି ଜଗନ୍ନାଥ ବଲ୍ଲଭ ମଠରେ ଲୀଳା ସମ୍ପାଦନ କରିବେ। ଶ୍ରୀମନ୍ଦିରରୁ ପ୍ରଶାସନ ପକ୍ଷରୁ ରାମଜନ୍ମ ଓ ସାହିଯାତ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏବର୍ଷ ସାହିଯାତକୁ ଅଧିକ ଆକର୍ଷଣୀୟ ଓ ସମୟାନୁବର୍ତ୍ତୀ କରିବା ପାଇଁ ଜାଗା ଆଖଡ଼ା ଗୁଡ଼ିକ ପକ୍ଷରୁ ଉଦ୍ୟମ କରାଯାଉଛି। ସାହିଯାତ ଅବସରରେ ବିଭିନ୍ନ ସାହିର ଜାଗା ଆଖଡ଼ା ଓ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକୁ ଆଲୋକୀକରଣ କରାଯିବ। ବିଭିନ୍ନ ସ୍ଥାନରେ ଜାଗା ଆଖଡ଼ା ମୁଖିଆମାନଙ୍କୁ ସମ୍ମାନିତ କରାଯିବ। ସାହିଯାତ ସମ୍ପର୍କରେ ଜାଗା ଆଖଡ଼ା କର୍ମକର୍ତ୍ତାଙ୍କ ସହ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
March 13 ତାରିଖ ସୋମବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 5,07,019 ଟଙ୍କା ଓ 41 ଗ୍ରାମ 350 ମିଲିଗ୍ରାମ ସୁନା। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂସଦ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସଂସଦର ସଭାପତି ଭରତ ନାୟକ। ବରିଷ୍ଠ ସେବାୟତ ଭଗବାନ ସୁଆର, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଓଡ଼ିଶା ମୋ ପରିବାରର ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଓ ପୃଥ୍ୱୀରାଜ ସାହୁ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅନୁଷ୍ଠାନର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି। ଏହି ଅବସରରେ ସମାଜସେବିକା ଅରୁଣିମା ନନ୍ଦ, ସ୍ମିତାଞ୍ଜଳି ପତି, ଗାୟତ୍ରୀ ଦାସ ଓ ଅନିତା ଦାସଙ୍କୁ ସମ୍ମାନିତ କରାଯାଇଥିଲା। ପଞ୍ଚଧ୍ୱନି ନାଟ୍ୟ ପରିଷଦ ପକ୍ଷରୁ ପରିବେଷଣ କରାଯାଇଥିଲା ନାଟକ ବଧୂ ବିଦାୟ। ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ସମୁଦି, ଆପଣ ହସି ହସି ବିଦାୟ ନେଲେ, ଆପଣ ଖୁସି ମନରେ ଯାଉଛନ୍ତି ବୋଲି ଆମେ କେମିତି ଜାଣିବୁ?
ଆପଣ ବିଶ୍ୱାସ କରନ୍ତୁ, ମୁଁ ଏଠି ବହୁତ ଖୁସିରେ ଅଛି। ଆପଣ ହସି ହସି
ମୁଁ ଏମିତି ହସୁଛି ବୋଲି ଆପଣ ମତେ ଖରାପ ଭାବୁନାହାନ୍ତି? ନାଇଁ ନାଇଁ ସମୁଦି, ଜମାରୁ ନୁହେଁ। ସମୁଦି, ଆପଣଙ୍କ ହସଟା ତ କୋଟିଏ ଟଙ୍କା। ସମୁଦି, ଆଜ୍ଞା, ଆମେ ଚାକିରିଆ ଲୋକ ଯେତେବେଳେ ହସୁ, ଆପଣଙ୍କ ଭଳି କଣ ଖୋଲା ମନରେ ହସିପାରୁ? ଆମେ ପରା ଖାଲି
ପୁଅ ଝିଅ ନିଜ ସହମତିରେ ଚଉକି ବାସି ଘରୁ ବିଦାୟ ନେବା ପାଇଁ ପ୍ରସ୍ତୁତ ହେଇ ରହୁଛନ୍ତି। ଆଉ ମୋର ସାଙ୍ଗ କେତେ ଜଣ ଚଉକି ବାସି ନିଜ ସ୍ତ୍ରୀକୁ ଧରି ଆସି
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳଧାରିତଂ। ହେ ଶିବପତି ପାର୍ବତୀ ପତି।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସଂସ୍କୃତ ଶିକ୍ଷାରେ ନୈତିକ ମୂଲ୍ୟବୋଧର ବାର୍ତ୍ତା ରହିଛି। ସଂସ୍କୃତ ଭାଷା ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ଏହି ପ୍ରାଚୀନ ଭାଷାର ସୁରକ୍ଷା ବିନା ବୈଦିକ ପରମ୍ପରା ଓ ପୁରାତନ ସଂସ୍କୃତି ବଞ୍ଚି ରହିପାରିବ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଲୋକଭାଷା ପ୍ରଚାର ସମିତି ପକ୍ଷରୁ ରାଷ୍ଟ୍ରୀୟ ସଂସ୍କୃତ ସମ୍ମିଳନୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନ୍ୟାୟମୂର୍ତ୍ତି ଡକ୍ଟର ଷଡ଼ଙ୍ଗୀ ସଂସ୍କୃତ ଭାଷାର ମହନୀୟତା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଏହାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଉତ୍ସବରେ ସଭାପତିତ୍ୱ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ ସଂସ୍କୃତ ଶିକ୍ଷା ଓ ସଂସ୍କୃତ ଭାଷାର ବ୍ୟାପକ ପ୍ରଚାର ପ୍ରସାର କରାଯିବାକୁ ଆହ୍ୱାନ ଜଣାଇଥିଲେ। ଉଦ୍ଘାଟନ ସମାରୋହରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ନେପାଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର କାଶୀନାଥ ନୌପାନେ, ରାଜସ୍ଥାନର ପୂର୍ବତନ ଶିକ୍ଷାମନ୍ତ୍ରୀ ବ୍ରଜକିଶୋର ଶର୍ମା, କର୍ଣ୍ଣାଟକ ହାଇକୋର୍ଟର ବିଶିଷ୍ଟ ଆଇନଜୀବୀ ରମେଶ ଜୋଇସ ଓ ରାଜସ୍ଥାନ ସଂସ୍କୃତ ସମ୍ମିଳନୀର ମହାସଚିବ ରାଜକୁମାର ଯୋଶୀ। ପ୍ରାରମ୍ଭରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ଖଗେଶ୍ୱର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଲୋକଭାଷା ପ୍ରଚାର ସମିତିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତ। ଏହି ଅବସରରେ 7 ଜଣ ବିଶିଷ୍ଟ ସଂସ୍କୃତ ବିଦ୍ୱାନଙ୍କୁ ସମ୍ମାନିତ କରାଯାଇଥିଲା। ମାଡ୍ରାସ ବିଶ୍ୱବିଦ୍ୟାଳୟର ପ୍ରଫେସର ଶ୍ରୀନିରୁଦ୍ଧ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୌଦ୍ଧିକ ସଂଗୋଷ୍ଠୀ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସୁଶାନ୍ତ କୁମାର ରାଜ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସମିତିର ଓଡ଼ିଶା ଶାଖା ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଶତପଥୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା।
ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଆଉ ଏକ ପଶ୍ଚିମା ଝଡ଼ ଆସୁଛି ଓ ଏହାର ପ୍ରଭାବରେ 15 ଓ 16 ତାରିଖ ବେଳକୁ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 63 ଭାଗ ଥିବାବେଳେ ଅପରାହ୍ନରେ 67 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।